ନମସ୍କାର, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରାଜୀବ ଲୋଚନ ମିଶ୍ର। ଆସନ୍ତୁ ନଜର ପକାଇବା ରାୟଗଡ଼ା ଜିଲ୍ଲାର କୋଲନରା ବ୍ଲକ ଖବର ଉପରେ। ଶୌଚାଳୟ କାର୍ଯ୍ୟାଦେଶ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ ଆୟୋଜିତ। ରାୟଗଡ଼ା ଜିଲ୍ଲାର କୋଲନରା ବ୍ଲକ କାର୍ଯ୍ୟାଳୟ ପରିସରରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓ ସ୍ୱଚ୍ଛ ଭାରତ ସମ୍ପର୍କିତ ଏକ ମେଳା ଜିଲ୍ଲାପାଳ ଗୁହା ପୁନମ ତାପସ କୁମାରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ହିତାଧିକାରୀଙ୍କୁ କାର୍ଯ୍ୟାଦେଶ ବଣ୍ଟନ କରାଯାଇଥିଲା। ଏହି ଅବସରରେ ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ବିଷମକଟକ ବିଧାୟକ ଜଗନ୍ନାଥ ସାରକା, ବ୍ଲକ ଅଧ୍ୟକ୍ଷା ଗୀତା କଣ୍ଡାଗିରି ସମ୍ମାନ୍ୟ ଅତିଥି ରୂପେ ଯୋଗଦେଇ ନବୀନ ପଟ୍ଟନାୟକଙ୍କ ଜନହିତକର ଯୋଜନା ସମ୍ପର୍କରେ ଆଲୋକପାତ କରିଥିଲେ। କାର୍ଯ୍ୟକ୍ରମରେ ବିଭିନ୍ନ ଯୋଜନାର ହିତାଧିକାରୀଙ୍କ ପାଇଁ ଉଦ୍ଦିଷ୍ଟ ଆର୍ଥିକ ସହାୟତା ସହ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 206 ଜଣ ହିତାଧିକାରୀଙ୍କୁ କାର୍ଯ୍ୟାଦେଶ, ପରିବାର ମଙ୍ଗଳ ଯୋଜନାରେ 9 ଜଣଙ୍କୁ ଆର୍ଥିକ ସହାୟତା, 36 ଜଣଙ୍କୁ ଶୌଚାଳୟ ନିର୍ମାଣ ପାଇଁ କାର୍ଯ୍ୟାଦେଶ ଏବଂ ନିର୍ଦ୍ଧାରିତ 3 ମାସ ମଧ୍ୟରେ ପ୍ରଧାନମନ୍ତ୍ରୀ ଗ୍ରାମୀଣ ଯୋଜନାରେ ଗୃହ ନିର୍ମାଣ କରିଥିବା 9 ଜଣ ହିତାଧିକାରୀଙ୍କୁ 20,000 ଟଙ୍କା ଲେଖାଏଁ ଚେକ୍ ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମରେ ମୋଟ 3,24,83,000 ଟଙ୍କାର ସହାୟତା ଦିଆଯାଇଥିଲା।
କି ବହୁତ ବଡ଼ ପ୍ଲିନ୍ଥ ଏରିଆ ଅଛି, ପ୍ଲିନ୍ଥ ଏରିଆଟା ବହୁତ ବଡ଼ କରିଦେଉଥିଲେ ଏବଂ ପ୍ଲିନ୍ଥ ଏରିଆ ଆଜିର ଯଦି ଆମେ ଦେଖିବା କି ଗଭର୍ଣ୍ଣମେଣ୍ଟ କହୁଛନ୍ତି 269 ସ୍କୋୟାର ଫିଟ୍ ଆମେ ପ୍ଲିନ୍ଥ ଏରିଆ କରିବାର ଅଛି, ତ କିନ୍ତୁ ସେଟାର ଅଗେନ୍ଷ୍ଟ ଆମେ ଯଦି ଦେଖିବା।
ଗରିବ ଲୋକଙ୍କ ପାଇଁ ସବୁବେଳେ ଚିନ୍ତା କରୁଥିବା ସରକାର, ଆମମାନଙ୍କ ପାଇଁ ଦରକାର କଣ, କଣ କଲେ ଲୋକଙ୍କ ପାଇଁ ଉପକାର ହେଇପାରିବ।
ଏହି କାର୍ଯ୍ୟକ୍ରମରେ ବ୍ଲକ ଉପାଧ୍ୟକ୍ଷ ତେଜରାତ ନାଗ, ଆରସିଏମ୍ଏସ୍ ସଭାପତି ବି ତିରୁପତି, କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ମୋତିଲାଲ ତିୱାରୀ ଓ ବିକାଶ ପରିଷଦ ସଭ୍ୟ ଗୋପୀନାଥ ପୁସିକା ପ୍ରମୁଖ ଯୋଗ ଦେଇଥିବା ବେଳେ ଭାରପ୍ରାପ୍ତ ବିଡିଓ କେ ଶିବ ଗୋପାଳ ରାଓ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକରୁ ନରେନ୍ଦ୍ର ନିଶାଲଙ୍କ report, Focus on Nation News।